ଓକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ଇଂରାଜୀ ବିଦ୍ୟାଳୟଠାରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବୈପାରିଗୁଡ଼ା ବ୍ଲକ ସଦର ଓକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ଇଂରାଜୀ ମହାବିଦ୍ୟାଳୟଠାରେ ନବମ ବର୍ଷ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିସେସ୍ କଲ୍ୟାଣୀ ବାଗଙ୍କ ସଭାପତିତ୍ୱରେ ନବବର୍ଷ ବାର୍ଷିକ ଉତ୍ସବ ଆୟୋଜିତ ଅବସରରେ ଡକ୍ଟର ମନୋରଞ୍ଜନ ପ୍ରଧାନ ଓ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବୈପାରିଗୁଡ଼ା ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ରାଜେଶ ବହୁରିଆ, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, ବୈପାରିଗୁଡ଼ା ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ବୈପାରିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟମଣି ନାୟକ, ସମିତି ସଭ୍ୟ ମଞ୍ଜୁଲତା ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ନିଜ ନିଜ ବକ୍ତବ୍ୟ ଦେଇଥିଲେ। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ନାଚ ଗୀତରେ ଭାଗ ନେଇ ବିଭିନ୍ନ ପ୍ରକାରର ନାଚ ଗୀତ କରିଥିବା ଦେଖିବାକୁ ମିଳିଥିଲା। ଏହି ବାର୍ଷିକ ଉତ୍ସବରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମନରେ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକରେ ଇଂରାଜୀ ବିଦ୍ୟାଳୟ ଖୋଲିବା ପରେ ବୈପାରିଗୁଡ଼ା ଅଞ୍ଚଳବାସୀଙ୍କ ପିଲାମାନେ ଭଲରେ ପାଠ ପଢ଼ି ଆଗକୁ ଭଲ ମଣିଷ ହେବେ ବୋଲି ଅଞ୍ଚଳବାସୀଙ୍କ ମନରେ ଆଶଙ୍କା ରହିଛି। ଏ କାର୍ଯ୍ୟକ୍ରମରେ ହିମାଂଶୁ ଗିରି, ମନୀଷା ଜେନା, ନିବେଦିତା ବିଶ୍ୱାଳ, ପବିତ୍ର ସାହୁ, ସଚି ମେହେର, ଦେବଯାନୀ ନାୟକ, ନର୍ମଦା ଦାସ, ଶିଳ୍ପା ମହାନ୍ତି, ରଶ୍ମିତା ଦାସ, ଲିଜା ମହାନ୍ତି, ଚିନ୍ମୟ ପାଢ଼ୀ, ସୁମିତ୍ରା ନାୟକ, ସୁଚିସ୍ମିତା ଜ୍ୟୋତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶହ ଶହ ଅଭିଭାବକ ଓ ଦର୍ଶକ ତାଳି ମାରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏକାନ୍ ନ୍ୟୁଜ୍।